ଭାଗ୍ୟ ଭଲ, ମୋ ଜୀବନଟା ବଞ୍ଚିଗଲା।
କାଇଁ ଲୋ?
ଆରେ ଇଏ କଣ? ଆ ବଡ ଲୋକ ବୋଲି ତୋର କଣ ଡର ଭୟ କିଛି ନାହିଁ?
ମାନେ?
ଆଲୋ, ବାଘ ଗୁଡାକ ବାହାରିଛନ୍ତି ଲୋ।
ବାଘ?
ଆଲୋ, ଗୋଟାଏ ନୁହଁ ଲୋ, 8-10ଟା ବାଘ। ଘର ଭିତରେ ବାଘ, ଘର ବାହାରେ ବି ବାଘ।
ଏ ଭାଇ, ସେଗୁଡ଼ା ବାଘ ନୁହନ୍ତି।
ଆଉ?
ବିଲେଇ।
ବିଲେଇ?
ବିଦେଶୀ ବିଲେଇ। ଯୋଉଦିନ ମୁଁ ଏ ଘରକୁ ପ୍ରଥମ ଆଇଲି, ସେଗୁଡ଼ାକୁ ଦେଖି ପା ମୁଁ ବି ସେୟା ଭାବିଥିଲି ଲୋ। ହଉ ଛାଡ଼ ସେ ସୁବିଧା। ଏ ଭାଇ, ପୁଡ଼ିଆ ଫୁଡ଼ିଆ କିଛି ଆଣୁ ନା?
ପୁଡ଼ିଆ?
ଆରେ ରାଣରେ ଭାଇ, 3 ଦିନ ହେଲାଣି ପାଟିରେ କିଛି ପକେଇନି, ପାଟିରେ ପୁରା ପିତାଳିଆ ପିତାଳିଆ ଲାଗିଲାଣି। ଏ ଦେଲେ ଗୋଟେ।
ଆଲୋ, ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ?
କଣ?
ଆଜି ପରା ତ ଚଉଠି।
ଆଉ ତୁଟା ମୂର୍ଖଟା ଆଉ ଟିଭି ସିନେମା ଦେଖୁନ, ଆଉ ଜାଣିବୁ କେମିତି?
କଣ ଚଉଠି ରାତିରେ କନ୍ୟା ସଫଲ ବାର ଗୁଟକା ଏସବୁ ଖାଆନ୍ତି, ତୁ ଟିଭି ସିନେମାରେ ଦେଖିଛୁ?
ମାଲ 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 ପିଇକି ଫୁଲ ବୱାଲ ହୁଅନ୍ତି। ଫୋର୍ଟ ନାଇଟ୍ ଏନ୍ଜୟ କରିବା ପାଇଁ ବରକନ୍ୟା ମାନେ ମାଲ ପିଅନ୍ତି। ଏ ନିଶା ନିଶା ରାତି ଓ ସାଥୀ ସରିବନି ଆଜି ସାରା ରାତି ବାଟେ ଚାଖଣା ବାଖଣା ରେଡି ସିଗାରେଟ କଷା ରେଡି। ଠାକୁରେ ତୋର ମଙ୍ଗଳ କରିଏ, ଗୋଟିଏ ପୁଡ଼ିଆ ଦେ ରେ ବୋ।
ଷ୍ଟାଣ୍ଡାର୍ଡଲେସ୍, ଔକାତଲେସ୍, ସବୁ ଲେସ୍ ତୋର। ମୁଁ ଯାହା ଦେଖୁଛି ତୋ ଷ୍ଟାଣ୍ଡାର୍ଡ ଯାହା, ତୁ ଏ ଘର ଚାକରାଣୀ ହବା ପାଇଁ ବି ଯୋଗ୍ୟ ନୁହଁ।
ଟେଣା ଖିଆ ବାନ୍ଦର।
ଶାଳୀ।
ପୁଡ଼ିଆ ଗୋଟେ ମାଗିଲି, ସେଇଥିରେ ଗୋଟେ ଏତେ ସବୁ କଥା ଗପିଲୁଣୁ। ଛୋଟ ଲୋକ ଟିକେ ବାହାର ମୋର, ବାହାର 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 ମୋର ବାହାର।
ଆଲୋ, ଯାଉଛି ଲୋ ହୁଣ୍ଡି।
ଆଚ୍ଛା, ପୁଡ଼ିଆ ଗୋଟେ ଆଣିଲାନି, ସେଇଥିରେ ଏତେ କଥା କହୁଛି।
ହବା ପୂର୍ବରୁ ଏ ଛୋଟ ଲୋକ ଘାଟ କଥା କେମିତି କହିଦେଇ ଯାଉଛି।
କହ।
ତୁ ଜାଣିଛୁ, ତୁ ଡାକ୍ତର ଘର ବୋହୂ ହେଇଗଲା ପରେ ଆମ ବଡ ଭାଇର ଛାତିଟା ପୁରା 4 ହାତ ଚଉଡ଼ା ହେଇଯାଇଛି। ଆମ ଘର, ଆମ ପରିବାର ସବୁ ପୁରା ଆମ ଭାଇର ମାନ ସମ୍ମାନ ସବୁ ତୋରି ବୋହୂ ପଡ଼ିଆରେ ବନ୍ଦିଲେ ହୁଣ୍ଡି। ଏକଥା ଯେମିତି ତୁ ଭୁଲି ଯିବୁନି।
ପ୍ରବଚନ ସରିଲା ନା? ରାତି 12ଟା ବାଜିଲାଣି, ଯାଉନୁ ବେ।
ହ୍ୟାଲୋ, ଯାଉଛି।
ନା, ତୁ ଜମା ଯିବୁ ନାହିଁ।
ହେଲେ ମନେ ରଖିବୁ, ଦୁହିତା ଦୁଇ କୂଳ ଦୁହିତା।
ଗୁଡ୍ ନାଇଟ୍, ଶୁଭରାତ୍ରି।
ପିଠା ସପନ।
ଯା, ଯିବୁ ନାହିଁ। ଆଉ ତୁ ଥା, ନହେଲେ ମୁଁ ଯାଉଛି ଆଉ। ତୁମ ଉପରେ ଭରସା ରଖିଥାଅ ଭାଇ, ତୋ ଭରସା, ତୋ ବିଶ୍ୱାସକୁ କେବେ ବି ତଳ ପକେଇ ଦେବିନି। ଡାକ୍ତର ବାବୁ କେତେ ଭଲ ସେ କଥା ତ ମୁଁ ଜାଣିନି, କିନ୍ତୁ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆଉ ସେ ଯୋଉଭଳି ମତେ ଭଲ ପାଉଛନ୍ତି, ଏଇ ଅଳ୍ପ ଦିନ ଭିତରେ ମୁଁ ଯଦି ତାଙ୍କର ସୁନା ବୋହୂ ହୋଇଛି, ତାହେଲେ ତୁ ମତେ କହିବୁ। ଆସିଗଲେ ମୋ ସ୍ୱପ୍ନର ରାଜକୁମାର। କଣ କରିବା ରେ? ମୁଣ୍ଡିଆ ମୁଣ୍ଡିଆ ରେ ହେମନ୍ତ, ଆମେ ସାଉଣ୍ଡ ଦେ ରେ। ତମେ କି? ତମେ ଡାକ୍ତର ବାବୁ?
ମତେ ଚିହ୍ନି ପାରୁନ?
କିଏ କୁହନି?
ମୁଁ ତମ ପ୍ରେମିକ ଶଙ୍କର।
ଏଟା ହାଣ୍ଡିଆ ଫାଣ୍ଡିଆ ପିଇକି ଆଇଛି ନା କଲୁ? ୟା ପାଟି କି ଗନ୍ଧଲ ମାଲ, ସେଇଥିପାଇଁ ନିଶାରେ କାହା କଣ କହୁଛି ଜାଣିପାରୁନି ଆଉ।
କିଛି ଭୁଲ କହିଲି ସାରି?
ଚୁପ୍! କହିଲା କଣ ନା ପ୍ରେମିକ। ଆବେ, କୋଉ ଯମୁନା କୂଳରେ ବସି ମୋ ପାଇଁ ବଇଁଶୀ ବଜାଉଥିଲୁ ଭାଇ?
ମତେ ସାରି ତମେ ସବୁ ଭୁଲି ଯାଇଛ।
କୋଉ କଥା କହ ରେ?
ଆମ ପିଲାଦିନର ବାଲି ଘର, ସଢ଼େଇ ଖେଳ।
ଆବେ, କୋଉ ସଢ଼େଇ ଖେଳ ବେ? ଏ ହାରାମଜାଦା, ଯିବୁ ନା ଦେଖିବୁ ଏଇଟା?
କିନ୍ତୁ ଆମ 15 ବର୍ଷର ଭଲ ପାଇବା।
ଏଇଟା ସତରଟା ପାଗଳ ନା ଆଉ। ଓ ବାବୁ, କିଏ ତମେ? କାହିଁକି ଏଠିକି ଆସିଛ? ଆଉ କଣ ପାଇଁ ଏଠି ଆସି ଏମିତି କଥା କହିଯାଉଛ? ତମ କଥା ଯଦି ମୋ ଶାଶୁ ଲୋକମାନେ ଶୁଣିନାହାନ୍ତି, ସେମାନେ ମତେ କଣ ଭାବିବେ ଜାଣିପାରୁଛ ନା ନାଇଁ? କିଛି ବୁଝିବେନି ସୁଝିବେନି, ସିଧା ଧକ୍କା ମାରି ଏଘରୁ ବାହାର କରିଦେବେ। ଆଉ ମୋ ସ୍ୱାମୀ ଯଦି ଏସବୁ କଥା ଶୁଣି ନିଅନ୍ତି, ମୋ ସଙ୍ଗେ ସାଙ୍ଗେ ଭୁଲ ବୁଝିବେ, ମୋ ଚରିତ୍ରକୁ ସନ୍ଦେହ କରିବେ। ଏ ବାବୁ, ମୋର କେତେ ଆଶା, କେତେ ସପନ। ମୁଁ ତୁମ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ତୁଳସୀ ଠାକୁରାଣୀଙ୍କ ପାଖରେ ତମ ମଥାରେ ଦେଇଥିବା ସିନ୍ଦୁର।
ଏ ବାବୁ, ମୁଁ ତମକୁ ନେଉଟାଉଛି ତମେ।
ଅଗଣିତ ଜହ୍ନ ରାତିରେ ମୋ ଫୁଙ୍ଗୁଳା ଛାତି ଉପରେ ଶୋଇ ତମ ତତଲା ନିଶ୍ୱାସରେ ମତେ ଓଦା କରିଥିବା ପୁନେଇ ରାତି।
ତମକୁ ନିଶା ହେଇଯାଇଛି ବାବୁ, ସେଇପାଇଁ ନିଶାରେ କାହା କଣ କହୁଛ ଜାଣିପାରୁନ। କିନ୍ତୁ ତମେ ତ ଆସୁ କହିଯାଉଛ, ସେସବୁ ହଉଛି ମୋ ପାଇଁ ବିପଦ।
ଚାଲ ସାରି, ଆମେ ଏଠୁ ଚାଲିଯିବା।
କୁଆଡ଼େ?
ତମେ ମୋର ହିଁ ଥିଲ, ମୋର ହିଁ ରହିବ। ଆସ ଯିବା, ଆସ।
ନା, ଏ ଛାଡ଼, ଏ, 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 ଏ।
କିଏ ବେ ତୁ? କିଏ ବେ ତୁ?
ମାର, ମାର ଏଇଟାକୁ, ଯେତେ ପାରୁଛ ସେତେ ମାର। ଦରକାର ପଡ଼ିଲେ ଏଇଟାକୁ ମାରି ମାରି ଜୀବନରୁ ମାରିଦିଅ।
ହଁ, ମତେ ମାରି ମାରି ଜୀବନରୁ ମାରିଦିଅ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଏ ଦୁନିଆରେ ଗରିବ ମଣିଷ ବଞ୍ଚିବାର ଅଧିକାର ନାହିଁ। ଗରିବ ପୁଅର ପ୍ରେମର ପରିଣତି ଯଦି ଏଇଆ, ମୋ ଶାଳୀ ଯଦି ମୋ ଠାରୁ ଅଲଗା ହେଇଗଲା, ଆଉ କାହା ପାଇଁ ବଞ୍ଚି ରହିବି? ଆସ ମାରିଦିଅ, ମାରିଦିଅ ମତେ, ଆସ ମାରିଦିଅ ମତେ।
କଣ ହେଇଛି ସନ୍ଧାନ? ଆରେ, ଏ ବାବୁ କିଏ? ଆରେ, ମୁଁ ତୋତେ ପଚାରୁଛି ପରା, ଏ ବାବୁ କିଏ? ଏଠି କଣ କରୁଛନ୍ତି ପୁଣି ତୋ ବେଡରୁମ୍ ଭିତରେ?
ଦାଦି, ମୁଁ ଆପଣଙ୍କୁ ବାରମ୍ବାର ମନା କରିଛି, ବାହାଘରଟା ପିଲା ଖେଳ ନୁହେଁ। କାହାକୁ?
ଘରର ଚାକରାଣୀ କରାଯାଇପାରିବ, କିନ୍ତୁ କୁଳବଧୂ ନୁହେଁ।
ଓ କଣ ହେଇଛି ତ କହ। ମୁଁ ତତେ ପଚାରୁଛି କଣ, ତୁ ମତେ ଉତ୍ତର ଦଉଛୁ କଣ? ମୁଁ ତତେ ପଚାରୁଛି ଏ ବାବୁ କିଏ?
ଦାଦି ପରା କଣ ପଚାରୁଛନ୍ତି? କଣ ତମକୁ ଶୁଭୁନି? ଦାଦିଙ୍କ ପ୍ରଶ୍ନ ଉତ୍ତର ଦିଅ। ଆରେ ଦିଅ ପରା କହୁଛି।
ମୁଁ ମାନେ ସେ ଇଏ ଇଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି ଆଜ୍ଞା।
ବାବୁ କହ, ଏ ବାବୁ କିଏ?
ସାରି।
ମୁଁ କହୁଛି ଶୁଣନ୍ତୁ ଦାଦି, ଏ ବାବୁ ହଉଛନ୍ତି ଆପଣଙ୍କ ବୋହୂର ପ୍ରେମିକ।
ନାଇଁ ନାଇଁ, ଇଏ ସବୁ ମିଛ, ସବୁ ମିଛ ଇଏ।
15 ବର୍ଷର ପ୍ରେମିକ, ଯିଏ ଆପଣଙ୍କ ବୋହୂକୁ ଠାକୁରାଣୀ ମନ୍ଦିରରେ ବିବାହ କରିସାରିଛି। ଆଉ ଏମିତି କି
ହାତ ଯୋଡୁଛି ମୁଁ, ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ ଆପଣ।
ଚୁପ୍, ଚୁପଚାପ ମୋ ସାମ୍ନାରୁ ଚାଲିଯାଅ।
କିନ୍ତୁ କାହିଁକି?
ତମ ପରି ଗୋଟେ ବେଶ୍ୟାର ମୋ ମୁହଁ ଦେଖିବା ପାଇଁ ଚାହିଁନି। ଚାଲିଯାଅ ଏଠୁ।
ମୋ କଥା ଟିକେ ଶୁଣନ୍ତୁ।
ଆରେ ଚାଲିଯାଅ।
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଏଇ ଚୁପ୍, ଚୁପ୍ ରେ। କଣ ଭାବିଥିବେ ଏଇଟା ତମ ପାଇଁ ଗୋଟେ ଛୋଟ ଘର? ଆମର ମାନ ସମ୍ମାନ ଅଛି। ଏମିତି ଗୋଟେ ଚରିତ୍ରହୀନକୁ ଏ ଘରେ ରଖି ଆମେ ଆମ ସାମାଜିକ ସ୍ଥିତିକୁ କଳଙ୍କିତ କରିପାରିବୁନି।
ସମ୍ଭାଳ, ତୁ ଭୁଲି ଯାଉଛୁ ସେ ତୋ ସ୍ତ୍ରୀ। ତୁ ତାକୁ ବିବାହ କରିଛୁ, ଆଜି ତୋର ଚତୁର୍ଥୀ।
ଚତୁର୍ଥୀ? ଚତୁର୍ଥୀ ନବବିବାହିତ ସ୍ତ୍ରୀ ସହିତ କରାଯାଏ ନା, ଯାର କୁମାରୀତ୍ୱ ଥାଏ। ହେଲେ ଆପଣଙ୍କ ବୋହୂ ଏଇଆକୁ ଠାକୁରାଣୀ ମନ୍ଦିରରେ ବିବାହ କରିସାରିଛି ଆଉ ତତଳ ନିଶ୍ୱାସରେ ତା ଛାତିକୁ ଓଦା କରିଛି। ଏଥର କୁହନ୍ତୁ ରାଣୀ, ଏମିତି ଗୋଟେ ବେଶ୍ୟା ସହିତ ବାସରାତି କେମିତି ସମ୍ଭବ?
ଏ ବାବୁ, ଥରେ କହିଲ ସହିଗଲି, ଦିଥର କହିଲ ଚୁପ୍ ରହିଲି, ଆଉ ଥରେ କହିବ ତ ଜିଭଟାକୁ ଟାଣି ଆଣି ବାହାରକୁ ଫେଙ୍କିଦେବି।
ଚୁପ୍ ହେଇଯା, ତୁ କିଛି କହନା, ଚୁପ୍ ହେଇଯା। ଆରେ ସେମାନେ କହିବାକୁ ଯାଇ ସେମାନଙ୍କ କହିବାର ଅଧିକାର ଅଛି। ଆଉ ତୋତେ ଯଦି ସବୁ ଶୁଣିବା ପାଇଁ କଷ୍ଟ ଲାଗୁଛି, ବାଧୁଛି, ତୁ ଆମର ଗୋଟେ କାମ କର, ଯଦି ସେମାନେ ତୁ ଚାଲିଯା।
ଚାଲିଯିବି?
ଚାଲିଯା ଏଠୁ।
ଆଉ କାହିଁକି ଚାଲିଯିବି? ହେଲେ ମୁଁ କଣ ଜାଣିନି ତୁ କଣ? ମୋରି ଆଗରେ ବାବୁ ତୋତେ କଣ ନାହିଁ କଣ କହିଥିବେ, ମୁଁ ସବୁ ଶୁଣିକିରି ଚୁପ୍ ରହିବି?
ହଁ, ତୋତେ ଚୁପ୍ ହବା ପାଇଁ ହବ।
କାହିଁକି? କଣ ଆମେ ଗରିବ ବୋଲି?
ନା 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 ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏଇ ହାରାମଜାଦା ହଉଛି ଅସଲ। ଏଇ, କହବେ, ମୋ ଭଉଣୀ ନାଁରେ କାହିଁକି ଏତେ ବଡ଼ ମିଛ କଥା କହିଲୁ? ବା କହ।
ମୁଁ ଯାହା କହିଛି ସତ କହିଛି।
ମୋ ଭଉଣୀ ତତେ ପ୍ରେମ କରୁଥିଲା? ମୋ ଭଉଣୀ ତତେ ନ ବାହା ହେଇଥିଲା? ବାବୁ!
ଏଇ ଚୁପ୍! ମୋ ଘରେ ଠିଆ ହେଇକି ମତେ ନାଲି ଆଖି ଦେଖାଉଛୁ? ଏଇ ଛୋଟ
ବାବୁ, ବାବୁ, ହାତ ଉଠାନ୍ତୁନି କହୁଛି।
କଣ କରିବେ? ହାତ ଉଠାଇଲେ କଣ କରିବେ?
ଭାଇ ଉପରେ ନୁହଁ କି ସନ୍ଦେହର ମାର୍ବଲ ଛାତି ଉପରେ ନୁହଁ। ଆଜି ଆମ ସମ୍ପର୍କର ତୁଳସୀ ଗଛଟା ବା ସନ୍ଦେହର ମାର୍ବଲ ଛାତି ଉପରେ ବଢୁଛି। କିଛି ଲାଭ ହବନି ଲୋ। ବରଂ ଯେତେ ଦିନ ସେ ସେଠି ପଡି ରହିବ, ସେତେ ସେଇଟା ଶୁଖି ଶୁଖି ଯିବ। କିଛି ଲାଭ ହବନି।
ତୁ ଟିକେ ଚୁପ୍ ରହ। ବାବୁ, ଆପଣ ଟିକେ ଡାକ୍ତର ବାବୁ ବୁଝାନ୍ତୁ ବାବୁ, ସେ ଲୋକଟା ଭୁଲ, ତା କଥା ଭୁଲ। ଆଉ ଆପଣମାନେ ମୋ ଶାରୀକି ଯାହା ଭାବୁଛନ୍ତି ସେ ସବୁ ମିଛ ବାବୁ, ସେ ସବୁ ମିଛ।
ମୁଁ ଏବେ କେବଳ ଗୋଟାଏ କଥା ଭାବୁଛି, ମୋ ପାଠ ଭୁଲ ହେଲା କେମିତି?
ବାବୁ, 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 ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଡାକ୍ତର ବାବୁ, ମତେ ଲାଗୁଛି ସେ ଲୋକଟା ମଣିଷ ନୁହଁ, ରାବଣ ପଠେଇଦେବା ଗୋଟେ ମାରିଚ ରାକ୍ଷସ, ଯାହା ପାଇଁ ପ୍ରଭୁ ରାମଚନ୍ଦ୍ର ବାଟବଣା ହେଇଯାଇଥିଲେ, ସୀତା ଠାକୁରାଣୀକି ତାକୁ ହରାଇବାକୁ ପଡିଥିଲା। ତା କଥା ଯେ ଆପଣ ବାଟବଣା ହୁଅନ୍ତୁନି ବାବୁ, ମୁଁ ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ନେହୁରା ହଉଛି।
ଏଇ, ହାତ ଛାଡ଼, ହାତ ଛାଡ଼ ବେ। ଏ, ହାତ ଛାଡ଼। ଯେତେ ଶୀଘ୍ର ପାରୁଛ ତମେ ଦିଟା ଏଇ ଘର ଛାଡ଼ି ଚାଲିଯାଅ, ତା ନହେଲେ ତମ ଦିଟାକୁ ଏଇଠି ମୁଁ ଗୁଳି କରିଦେବି।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ଏତେ ନିଷ୍ଠୁର ହୁଅନ୍ତୁନି ଆପଣ। ସ୍ତ୍ରୀ ନହେଲେ ନାହିଁ, ଆପଣ ମୋ ଭଉଣୀକି ଏ ଘରେ ଚାକରାଣୀ କରି ରଖନ୍ତୁ, ହେଲେ ତାକୁ ଏ ଘରୁ ବାହାର କରିଦିଅନ୍ତୁନି। ଡାକ୍ତର ବାବୁ, ଆପଣଙ୍କୁ ତ କନ୍ୟା ମିଳିଯିବେ, ହେଲେ ମୋ ଭଉଣୀଟା ଏ ଘର ଛାଡ଼ି ଚାଲିଗଲେ ସେ ଅଛୁଆଁ ହେଇଯିବ। ଆଉ।
ମୋ ମଦୁଆ ଭାଇଟାର ଅହଙ୍କାର ଭାଙ୍ଗିଗଲେ ତା ଛାତିଟା ଫାଟିଯିବ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଲୋକମାନେ ଆମ ଉପରକୁ